ଲୋକଙ୍କୁ ଘର ଓ ଜାଗା ବିକ୍ରି କରିଥିବା ନାମରେ ଠକେଇ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ଗିରଫ ଦୁଇ ଜଣ ହେଲେ ତୁଳସୀ ମିଶ୍ର ଏବଂ ଶିଶିର ମିଶ୍ର। ଗିରଫ ଅଭିଯୁକ୍ତ ଦୁଇ ଜଣ ସମ୍ପର୍କରେ ମା ଓ ପୁଅ। ସେମାନେ ଫେକ୍ ୱେବସାଇଟ୍ ମାଧ୍ୟମରେ ତ୍ରିଶୁଳିଆଠାରେ ଜମି ଦେବାକୁ କହି 30 ଲକ୍ଷ ଟଙ୍କା ଠକି ନେଇଥିଲେ। ଏମିତିକି ମିଛ ଟଙ୍କା ରିସିପ୍ଟ ମଧ୍ୟ ଦେଇଥିଲେ। ପୋଲିସକୁ ଗତ କିଛି ମାସ ତଳେ ଏନେଇ ଅଭିଯୋଗ ହେବା ପରେ ଶେଷରେ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା କଥା କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ବାଦାମବାଡ଼ି ଥାନାରେ ବହୁତ ମାନେ କିଛି ମାସ ପୂର୍ବରୁ ଗୋଟେ ଫ୍ରଡ଼୍ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଠି ଏଣ୍ଟାୟାର ପରିବାର ସେମାନେ ଲୋକଙ୍କୁ ଡ୍ୟୁପ୍ କରିଥିଲେ, ବହୁ ଲୋକଙ୍କ ଠାରୁ ପଇସା ନେଇଯାଇଥିଲେ ତାଙ୍କୁ ତ୍ରିଶୁଳିଆରେ ଘରଡିହ ଦେବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦେଇପାରିନଥିଲେ। ସେମାନେ ଗୋଟେ ଫେକ୍ ରିସିପ୍ଟ ବନେଇଥିଲେ, ଯେଉଁ ରିସିପ୍ଟରେ ସେମାନେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିଥିଲେ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥିଲେ। ଆଗରୁ ଜଣେ ଗିରଫ ହେଇଥିଲେ। କାଲି ତାଙ୍କର ଦୁଇ ଜଣ ସଦସ୍ୟ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ଏଇ କ୍ରାଇମ୍ରେ ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା, ତାଙ୍କୁ ଆମେ ଗିରଫ କରିଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।